ଚିଲିକାରେ ଅଘଟଣ, ପାଣିରେ ଭାସୁଛି ସିଲିଣ୍ଡର, ବୁଡ଼ିଲା ଗ୍ୟାସ୍ ବୋଝେଇ ଟାଟା ଏସି ସହ ଡଙ୍ଗା। ଚିଲିକାରେ ଅଘଟଣ, ବୁଡ଼ିଲା ଗ୍ୟାସ୍ ବୋଝେଇ ଟାଟା ଏସି ଗାଡ଼ି ସହ ଡଙ୍ଗା। ଟାଟା ଏସିରେ 72ଟି ସିଲିଣ୍ଡର ରହିଥିଲା। ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିଷା ବ୍ରହ୍ମପୁରକୁ ଯାଉଥିଲା। ବ୍ରହ୍ମପୁର ଗାଁର ଏକ ଡଙ୍ଗା ଜହ୍ନିକୁଦାଠାରୁ ଭାରତ ଗ୍ୟାସ୍ର 72ଟି ସିଲିଣ୍ଡର ନେବା ପାଇଁ ଜହ୍ନିକୁଦା ଗାଁରେ ପହଞ୍ଚିଥିଲା। ଜହ୍ନିକୁଦା ଘାଟରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଗାଡ଼ିରୁ ଜେଟିରେ ରଖି ଗ୍ୟାସ୍ ଡଙ୍ଗାକୁ ଲୋଡ୍ କରୁଥିବା ବେଳେ ଗାଡ଼ି କୌଣସି କାରଣବଶତଃ ପଛୁଆ ଗଡ଼ିଯାଇ ଡଙ୍ଗାରେ ପିଟି ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ଲୋଡିଂ ଓ ଅନଲୋଡିଂ ବେଳେ ଚିଲିକା ଭିତରକୁ ଚାଲିଗଲା ଟାଟା ଏସି, ଭାଙ୍ଗିଗଲା ଡଙ୍ଗା, ପାଣିରେ ବୁଡ଼ିଗଲା ଗାଡ଼ି, ଭାସୁଛି ଏକାଧିକ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର। ଫଳରେ ଭାରସାମ୍ୟ ହରାଇ ଉଭୟ ଗାଡ଼ି ଓ ଡଙ୍ଗା ଚିଲିକାରେ ବୁଡ଼ି ଯାଇଥିଲା। ଚିଲିକା ମଧ୍ୟରୁ ବୁଡ଼ି ଯାଇଥିବା ଡଙ୍ଗା ଓ ଗାଡ଼ି ସହ ସିଲିଣ୍ଡର ଉଦ୍ଧାର ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।